ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାରେ ପିଇବା ପାଣିର ଗୋଟେ ବଡ଼ ସମସ୍ୟା ଥିଲା। ଯେବେ କେନ୍ଦ୍ର ସରକାର ଜଳ ଜୀବନ ମିଶନ ଆରମ୍ଭ କଲେ, ତା ପୂର୍ବରୁ ଓଡ଼ିଶାର ଗ୍ରାମାଞ୍ଚଳରେ ମାତ୍ର 3% ପରିବାରଙ୍କ ପାଖରେ ଟ୍ୟାପ୍ ଯୋଗେ ପିଇବା ପାଣି ଥିଲା। ଆଜି ଜଳ ଜୀବନ ମିଶନରେ ଓଡ଼ିଶାରେ 57% ପରିବାରଙ୍କ ପାଖରେ ଟ୍ୟାପ୍ ଯୋଗେ ପିଇବା ପାଣି ପହଞ୍ଚିଛି। ଗତ ବଜେଟରେ 6000 କୋଟି ଟଙ୍କା ଜଳ ଜୀବନ ମିଶନରେ ଖର୍ଚ୍ଚ ହୋଇଛି। ଏହି ବଜେଟରେ ମଧ୍ୟ 5900 କୋଟି ଟଙ୍କାର ପ୍ରାବଧାନ କରାହେଇଛି। ଜଳ ଜୀବନ ମିଶନରେ ବିପୁଳ ଅର୍ଥରାଶି କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି। ରାଜ୍ୟ ସରକାର ଗୋଟେ କାଉଣ୍ଟର ଯୋଜନା ଆରମ୍ଭ କରିଥିଲେ, ବସୁଧା। ଆମର ପ୍ରଶ୍ନ ଯେ ଏଇ ବସୁଧା ଯୋଜନାରେ ଓଡ଼ିଶାରେ କେତେ ପରିବାରଙ୍କ ପାଖରେ ପିଇବା ପାଣି ରାଜ୍ୟ ସରକାର ପହଞ୍ଚେଇଛନ୍ତି, ତାର ସ୍ପଷ୍ଟତା ଆଣିବେ କି? ଗତ ବଜେଟରେ ଯେଉଁ 1800 କୋଟି ଟଙ୍କା ଥିଲା, ସେଥିରୁ କେତେ କୋଟି ଟଙ୍କା ବଳିଗଲା, ତାର ସ୍ପଷ୍ଟୀକରଣ ରଖିବେ କି? ଏଇଟା କ'ଣ ଅସତ୍ୟ ଯେ 1800 କୋଟି ଟଙ୍କାରୁ ପାଖାପାଖି 1500 କୋଟି ଟଙ୍କା ବସୁଧା ଯୋଜନାରେ ବଳି ପଡ଼ିଛି? ଯଦି ଅସତ୍ୟ, ତାହେଲେ ରାଜ୍ୟ ସରକାର ସ୍ପଷ୍ଟ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।